ଆମର।
Happy Holi.
Thank you. କେମିତି ଲାଗୁଛି ମାମୁ, ଟେଷ୍ଟ କଲ ନା ନାଇଁ?
ନା, ଟେଷ୍ଟ ବର୍ତ୍ତମାନ ପାଟିକି ନେଇନି।
ହେଁ?
ଇଚ୍ଛା ହଉଛି, କିନ୍ତୁ ଗରମ ହେଇଛି, ପାଟି ପୋଡ଼ିଯିବ।
ହଁ।
ଟିକେ ଟିକେ ରହୁଛି।
ତ ମାମୁ ଟିକେ ରଙ୍ଗ ଲାଗିନି ବୋଲି।
ଦେଖିପାରୁଥିବେ ଭଲ କିରି ଏମିତି କଣ ମୁହଁ ଏମିତି ଘାସୁଆ, ବାସ୍ ଦେଖା ଇଏ, ବାସ୍ ଇଏ କେମିତି ଯେମିତି ଖେଳ ବାସ୍। ସତେ ମାର କିଛି ନାହିଁ ମଲି। ଆଉ ସାଙ୍ଗ ଗୁରୁ ବଳିବେ ଶିଷ୍ୟ ଉଠାଇ ମୋଟେ ମାରେ ମୋର ମରା ସରିଯାଇଛି।
ତ ସତ୍ସଙ୍ଗ ଆଉ କିଏ ଆଉ ପ୍ରଭାତ ଆସିଥିଲେ, ତ ଆମେ ଶୋଇଥିଲୁ, ଆମକୁ ଡାକିଲେ। ତ ଆଜି ତ ଯେହେତୁ ହୋଲି ଅଛି, ଆମେ କିନ୍ତୁ କିଛି ଜାଣିନୁ। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲୁ। ତ ପୁଣି କହିଛନ୍ତି ହଷ୍ଟେଲ ଯିବା ପାଇଁ। ତ ଦେଖିବା 9ଟା ବେଳକୁ ଯଦି ହବ ଯିବା। ଆଉ ଏପଟେ ଆସିଲେଣି ଆମର ବିନୟ ଆଉ ଅବିନାଶ।
ରଙ୍ଗଟା ଲାଗି ସେଟା ହୋଲିର ରଙ୍ଗ ଆଜ୍ଞା। ଏଇଟା ହଉଛି ହୋଲିର ରଙ୍ଗ।
ହୋଲିର ରଙ୍ଗ, ଏଇଟା ହେଲା ଭଲ ପାଇବାର ରଙ୍ଗ।
ଭଲ ପାଇବାର ରଙ୍ଗ। ଚାରିଆଡେ ରେଡ୍ କଲର ଲଗାଏ।
କିଏ ଦେଖାଯାଉଛି ଦୂରରୁ?
ପୁରା ଦୂର ସେ ଦିଖ ରହା ହେ। ଚାରିଆଡେ ଭଲ ପାଇବାର ଭାବ, ହୋଲି ରକମ ବିଛେଇ ଦବା।
ସୁନୀଲ, ଅଜିତ ଆସିଥିଲେ ହୋଲି ରଙ୍ଗ ଲଗାଇବା ପାଇଁ। ସତ୍ୟର ଏମିତି ଅବସ୍ଥା କରି ସତ୍ୟ କେତେ ଟାଇମ୍ ଏଇଟା ତୋର ହୋଲି ଖେଳିବାର କେତେ ମାନେ ଏଇଟା ସେକେଣ୍ଡ ଟାଇମ୍ ଲାଇଫ, ମାନେ ଜମା ସେକେଣ୍ଡ ଟାଇମ୍। ଫଟୋ ଉଠେଇବା ପାଇଁ ପଇସା ଦିନ ତାପରେ ଯାହା। ଚାଷୀ କେତେବେଳେ ରଙ୍ଗ ଷ୍ଟାର୍ଟ କଲୁଣି ଲଗେଇବା?
8ଟା ଅଧେ ଉଠିଲି। ହଁ, ପ୍ରଥମେ ଶଶାଙ୍କ 6ଟା ଅଧେ ଲଗେଇଲି।
କେତେ କେତେ ଝିଅକୁ ରଙ୍ଗ ଲଗେଇଲୁଣି?
ସେ ଯୋଉ ଆମର ଦି ଜଣ ଚୁଇଁ ମୁଇଁ ନାହାନ୍ତି, ସେ ଦି ଜଣ ଗୋଟେ ମୂର୍ତ୍ତି ଆଡେ ବସିଛି।
ହଁ, ଆମ ଇଏରେ କଲେଜ ଫଲେଜ ଆମ ୟୁନିଭର୍ସିଟିର।
ୟୁନିଭର୍ସିଟି ତ କିଏ ଆସିନାହାନ୍ତି, ଆଉ ଦୁଃଖ।
ତୁ ଖୋଜିକି ଗଲୁନି। ସତ୍ୟ, ଗୋଟେ କାମ କର, ଯାଇକିରି ଟିକେ କେତେ ତୋର ଝିଅ ଚିହ୍ନା ଥିବ, ଯାଇକି ଟିକେ ରଙ୍ଗ ଫଙ୍ଗ ଲଗେଇକିରି ଆ। ହଁ, ଯିବା ହେଲାଣି ତ ହେବା ଆଉ ନା କଣ?
ଏବେ ବୁଲିବାକୁ।
କଣ କରୁଛୁ ତୁ? ଯିବା ଯିବା ଯିବା। ଆରେ ମୁଁ ବି ହାପେଣ୍ଟି। ତ ଫାଇନାଲି ମାମୁଁ ଘରିକା ଆଗେ ଚାଲିଛନ୍ତି। ତ ମାମୁଁ ଘରିକା ଫାଇନାଲି ଆଗେ ଚାଲିଛନ୍ତି, ତ ଆମେ ଆଉ ସାଙ୍ଗମାନେ ଯାଉଛୁ। ତ ୟୁନିଭର୍ସିଟି ଯିବା ପାଇଁ କହିଲେ, ତ ସେଥିପାଇଁ ଆମେ ବାହାରିଲୁ ହଠାତ୍ କିନା। ତ ପଲ୍ଲବୀ, ପ୍ରିୟଙ୍କା, ରମନ ଆଉ ପ୍ରଭାତ ସକାଳେ ଆସିଥିଲା, ତ ସମସ୍ତେ ଆସିଛନ୍ତି। ତ ଆମ ସାଙ୍ଗମାନଙ୍କ ସହ ଏଇଟା ଫାଷ୍ଟ ହୋଲି ଆମର।
Happy Holi.
Thank you. ତ ମାମୁଁ ଟିକେ ରଙ୍ଗ ଲାଗିନି ବୋଲି। ତ ବଢିଆ ମାମୁଁ। ତ କାହାକୁ ଚିହ୍ନି ବି ହଉନି। ମାମୁଁ ସେପଟେ ଡରିଲେଣି।
ଲେଜି ଗଲେ ଡବା ପାଖ ଲାଗିଛି ବୁଲିଛ ଭାଇ। ଏ ଭାଇ, ଚନ୍ଦା ହେଇଯିବି ରେ, ମୋ ଚୁଟି ଆଉ ରହୁନି, ମୁଁ ସେମିତି ଝଡୁଛି। କର କର, ଯେତେ କର ସୁବାସକୁ ରଙ୍ଗ ସୁନ୍ଦର, ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ। ସେ ଭଲ ପାଏ, ଏତେ ଭଲ ପାଉଛି ସୁବାସକୁ। ଏଇଟା ଆମ ପ୍ରତି ଟିକେ ରଖ। ହୋଲି ଖେଳ ତ ସରିଲା।
ସାଙ୍ଗ ପିଲା ଆଇଥିଲେ, ହୋଲି କରିକି ତ ଗଲେ। ଏବେ ଗାଧେଇକି ବାହାରିଲୁ। ଆଜି ସତ୍ୟ ରୁମ୍ରେ ଗୋଟେ ଫିଷ୍ଟ ଅଛି। ସୁବାସ ଗଲାଣି ସତ୍ୟ ରୁମ୍କୁ, ମୋତେ ଯାଇ ହେଲ୍ପ କରିବାକୁ ପଡ଼ିବ। ହଉ ଯିବା, ଆଜି କ'ଣ ଫିଷ୍ଟ ଅଛି ଦେଖିବା, କେମିତି କ'ଣ ଚଲେଇଛନ୍ତି ପ୍ରୋସେସ୍।
ମୁଁ ସତ୍ୟ ରୁମରେ ପହଞ୍ଚିଗଲାଣି। ସତ୍ୟର ସୁବାସର ଚଲେଇଛନ୍ତି। ସତ୍ୟ ଆଜି ଆସିଲେନି? ବିନୟକୁ ଅଭିନାଶ, ତୁ ଫୋନ୍ କରିଥିଲୁ ସୁବାସ? ବିନୟ, ଅବିନାଶ? ହଉ, ମୁଁ କରେ ଫୋନ୍, ସେ ଜଣକୁ ଆସିବାକୁ ପଡ଼ିବ।
ଫାଇନାଲି ଯେଉଁ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲୁ, ସେ ଦୁଇ ଜଣ ଆସି ପହଞ୍ଚିଲେ। ବିନୟ ଯେ ଏକ ନମ୍ବର ରୋଷେଇଆ ବିନୟ ସହିତ ଆସିଗଲେ ଆମ ମଜାମଜି କରିବା ଲୋକ ଅବିନାଶ। ନା, ଅବିନାଶ ଏଥିପାଇଁ ମାନେ ଇଏ ସେ ରୋଷେଇ ଫୋଷେଇ କରି ଜାଣିନାହାନ୍ତି, ତ ମଜାମଜି ଭଲ କରନ୍ତି। ଆଉ ଆଜି ହୋଲି ଖେଳିବା ଅବସ୍ଥା ଦେଖୁଥିବେ, କୋଉ ଭଳିଆ ତାଙ୍କର ଗତିବିଧି ପିଲାମାନେ କରିଦେଇଛନ୍ତି। ଅବିନାଶ, ଯାଇଥିଲ ହଷ୍ଟେଲ, ଡ୍ୟାନ୍ସ ଫ୍ୟାନ୍ସ ହେଲା? ଆଉ ପଳେଇଗଲେ ସେଇଠି?
ସେ ହଷ୍ଟେଲ ପୁରା ଭିତରକୁ ଯାଇନୁ, ବାହାରୁ ଏକା ଗେଟ୍ରୁ ପଳାଇଲୁ।
ଓହୋ, ତାଙ୍କର ପୁରା ଯୁଦ୍ଧ ଚଲେଇଛନ୍ତି, ଦେଖିପାରୁଥିବେ। ସତ୍ୟ, ତମର ଆଉ କିଛି କାମ ନାହିଁ, ତମେ କିଛି କାମ ନାହିଁ, ତମେ ପ୍ରୋବ୍ଲେମ କରି ଚାଲ, ପ୍ରୋବ୍ଲେମ ଦି ତିନିଟା ଦେଖିବା, ଚାଲ, let's go. ଦେଖିବା, ମସଲା ପଳେଇଛି ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ଆଳୁ ଭଜା ଚାଲିଛି।
ତ ଭାଇନା ତାଙ୍କ କାମରେ ପୁରା ବ୍ୟସ୍ତ। ତ ବଢିଆ, ଗୁଡ୍ ଜବ୍ ଭାଇ। ସେଠି ଖଣ୍ଡ ଖଣ୍ଡ ପଳେଇଲାଣି, ଭିଟାମିନ୍ ଗୁରା ପଳଉଛି ଭାସି ଭାସି। ଭାଇ, ଭିଟାମିନ୍ ଯାଉନି? ହଁ ବା, ନା ଦିଥର। ହଉ ଚାଲୁ, ସେପଟେ ମାମୁଁରେ ଆଳୁ ଭାଜୁଛନ୍ତି।
ଦେଖିପାରୁଥିବେ, ପିଆଜ ତେଲରେ ଜୋରା ହେଲାଣି। ଆଉ ବ୍ରହ୍ମପୁରିଆ ରୋଷେଇଆ ବିନୟ ଆଉ ଅବିନାଶକୁ ଦିଆହେଲା ଚିକେନ ଧୋଇବାକୁ ଯେ ସେ ପୁରା ଚିକେନକୁ ଛେଲି ଦେଇକି ଧୋଇଛନ୍ତି। ଚିକେନକୁ 10 ଥର। ସତ୍ୟ, ମାନେ ତମେ ଟିକେ କୁହ, ଚିକେନ ତିନିଥର ଧୋଇବା ଆବଶ୍ୟକ ଅଛି ନା ନାହିଁ?
ଯେତେ ଦେଲେ ଯଥେଷ୍ଟ, ଆଉ କେତେ ଧୋଇବ?
କାହିଁକି ଆବଶ୍ୟକ ନାହିଁ ତାର? କିନ୍ତୁ 10 ଥର ଧୋଇଲେ ଅସୁବିଧା କଣ ଅଛି ଚିକେନର? ଆସିଗଲେ ଭାଇଜାନ। ଆରେ, ଆଜିର ମୁଖ୍ୟ ଆକର୍ଷଣ ଆମର ଅବିନାଶ। ରୁମକୁ ପୁରା ଖେଳା ଭଳିଆ କରିସାରିଲେଣି। ଅବିନାଶ, କଣ କହୁଛ? ଆଙ୍କ ଦ୍ୱାରା ଶାଗ ସିଝିବ?
ଦରକାର ବୋଲି କହୁଛନ୍ତି, ସେଇଠୁ ଆଣିକି ଡାଇରେକ୍ଟ କରିଦେଲେ।
ଆକ୍ଚୁଆଲି ଆଜି ହୋଲିରେ ଆମେ ଫିଷ୍ଟ ବି କରୁଛୁ, କିନ୍ତୁ ଯେତେ ଯାହା ହେଲେ ବି ଗାଁର କଥା ବହୁତ ମନେ ପଡୁଛି। କାରଣ ଗାଁରେ ସାଙ୍ଗମାନେ ବି ଫୋନ୍ କରୁଥିଲେ କି ଆସ, ଫିଷ୍ଟ କରିବା, ହୋଲି ଅଛି। ମୁଁ କହିଲି କି ଆଉ ନାଇଁ, ଏକ୍ଜାମ ଅଛି ବୋଲି। ତ ସାଙ୍ଗମାନେ ଆଜି ସକାଳେ ଗୋଟେ ଭାଇ, ବଡ଼ ଭାଇ ଫୋନ୍ କରିଥିଲେ କି ତୁ ଆସିଛୁ ନା ନାଇଁ ବୋଲି। ତ ମୁଁ କହିଲି କି ନାଇଁ, ଯାଇନି। ତ ଗାଁ କଥା ବହୁତ କିନ୍ତୁ ମନେ ପଡୁଛି। ଆମ ଗାଁରେ ବି ଦୋଳ ଯାତ୍ରା ହୁଏ, ତ ବହୁତ ମିସ୍ କରୁଛି ସାଙ୍ଗମାନଙ୍କୁ, ସାନ ଭାଇ ବଡ଼ ଭାଇମାନଙ୍କୁ। ତ ଯେତେ ହେଲେ ଆଜି ବହୁତ ମଜା ହେଇଥାନ୍ତା ଗାଁରେ। ତ ଛାଡ଼, ଯାହା ବି ହଉ, ତ ଏଇଠି ବି ଆମେ ବହୁତ ମଜା କରୁଛୁ। ଆଜି ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ଆମ ୟୁନିଭର୍ସିଟି ଯାଇଛୁ, ସାଙ୍ଗମାନଙ୍କ ସହ ବହୁତ ବହୁତ ଖେଳିଛୁ, ବହୁତ ମଜାମସ୍ତି ବି କଲୁ। ତ ଏବେ ଆମେ ଯେହେତୁ ହୋଲି, ତ ଯେହେତୁ ଆମେ ମାନେ ସେଇ ଜିନିଷ ଟିକେ ନାହିଁ, ତ ସେଥିପାଇଁ ଆମେ ଖାଲି ଚିକେନ ହିଁ କରୁଛୁ। ତ ଦେଖିବା। ଓକେ, ଚିକେନ ବି ଗଲାଣି। ତ ପିଆଜ ଜରା ଚାଲିଛି। ମାମୁଙ୍କ ହାତ ତ କୌଣସି ନ ବାଜିଲେ ହବନି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ବିନୟକୁ ଦେଖୁଥିବେ ରୋଷେଇ କରିବାରେ। ତ ଯାହା ବି ହଉ, ଆମେ ପାଞ୍ଚ ଜଣ ମିଶିକି କରୁଛୁ।
3000 ଦେଇ ଟୋକାକୁ ମଗେଇଛି।
ତ ବିନୟ ବି, ଆଜି ଆମେ ବିନୟର ହାତ ରନ୍ଧା ରୋଷେଇ ଖାଇବୁ, କେମିତି କଣ ଲାଗୁଛି ତ ଦେଖିବା। ଫାଇନାଲି ଚିକେନ ପୁରା ମାମୁଁ ପୁରା କଷୁଛନ୍ତି, ପୁରା ବହୁତ ସମୟ ହେଲାଣି। ହାତ ବି ଆପଣ ଦେଖିବେ ତ କେତେ ବଡ ହାଣ୍ଡିରେ ବସିଛି। ଯେତେବେଳେ ଗାଁ ଲୋକ ଖାଇବେ।
ଖାଇବେ। ଆମେ ଏଠି ହେଲେଣୁ କେତେ ଜଣ? ଆମେ ହେଲୁଣୁ, ଆମେ ଦୁଇ, ସତ୍ୟ ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ ହେଲେ 10 ଜଣ ଖାଇଲା ଆଜି ଉଠିବ ଆଉ।
ତ ବଢିଆ ଭାବେ ଏବେ ହେଇ ଆସିଲାଣି।
12।
ଟିକେ ଟିକେ ଖାଇଲେ ଲାଗିବ କେମିତି କଣ। ଏପଟେ ମୁଁ ଦେଖାଉଛି, ସତ୍ୟ ବାବୁ ପଢୁଛନ୍ତି। ଆମେ ରୋଷେଇ କରୁଛୁ, କିନ୍ତୁ ସତ୍ୟ ବାବୁ ପଢୁଛନ୍ତି। ବଢିଆ, ଗୁଡ୍ ଜବ୍, ଗୁଡ୍ ଜବ୍। ଆଉ ଏପଟେ ଇଏ ଲୁଙ୍ଗି ଡ୍ୟାନ୍ସ କରିବେ ବୋଲି ଲୁଙ୍ଗି ବି ଗାମୁଛା ପିନ୍ଧି ବସ।
ନାଇନ୍ ରକ୍ଷା କଲେ ସେମିତି ପଢିବା ପଡିବ, କାଲି ଏକ୍ଜାମ ଦେଇଦବ।
ହଉ।
ଫାଇନାଲି ଚିକେନ ପୁରା ରେଡି, ଦେଖିପାରୁଥିବେ କଲରଟା ଠିକ ଠାକ ଆଇଛି। ଆଉ ସୁବାସ ଆମର ପିଆଜ କଟା କଟାଣି, ପିଆଜ କାଟିଲାଣି, ଲେମ୍ବୁ ଲଙ୍କା ରେଡି।
ଆଉ କିଛି ଅଛି କି ଆଇଟମ୍?
ସୁନପାମ୍ପୁଡ଼ି।
गजब बेइज्जती है।
ଓ, ପାମ୍ପଡ଼। ପାମ୍ପଡ଼ କୋଉଠି ଅଛି?
ଫାଇନାଲି ମାମୁଁ ପତ୍ର ପକେଇ ପିଆଜ, ଲେମ୍ବୁ, ଲଙ୍କା ସବୁ ପରସିଲେଣି। ମାମୁଁ ତ ଆମର ଭଲ ପରସନ୍ତି।
ଏଇଟା ତିନିଟା ପିଆଜ ମୋର ହେଲା।
ଫାଇନାଲି ପୁରା ଉପରେ ସର ବି ବସି ସାରିଲାଣି।
ଉଠ। ଭିତରେ ରଖିଦବା।
ମାନେ ଦେଖିପାରୁଥିବେ।
ସତ୍ୟଠୁ ବହିନି।
ସତ୍ୟ କଣ ଆଜି ଥଣ୍ଡା ହଉ, ସତ୍ୟ ଦିଅ ଅଧିକା। ତ ଭାତ ବି ଏବେ ମାମୁଁ ଦେଲେଣି।
ଏ ତ ଅଧିକା ଶୁଣି।
ଏଇ ହବ, ଏଇ ହବ।
ଏ ହବ।
ଆଜି ଫାଇନାଲି ଅପେକ୍ଷାର ହୋଲିରେ ଅନ୍ତ ଘଟିଛି।
ତୁ ମାଂସ ଖାଉ ନା କଣ୍ଟା?
ମାଂସ।
କେମିତି ଲାଗୁଛି ମାମୁଁ, ଟେଷ୍ଟ କଲଣି ନା ନାଇଁ?
ନା, ଟେଷ୍ଟ ବର୍ତ୍ତମାନ ମୁଁ ପାଟିକି ନେଇନି।
ହେଁ?
ଇଚ୍ଛା ହଉଛି, କିନ୍ତୁ ଯୋଉ ଗରମ ହେଇଛି ପାଟି ପୋଡ଼ିଯିବ। ଟିକେ କଥା ଟିକେ ରହୁଛି।
ମାମୁଁ କଣ ସେ ତମେ ତ ଖାଇପାରିବ ନା ଖାଲି ଆଣି ଦେଇଦେବା?
ଦେଖିବା କଣ ହଉଛି।
ତତେ କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଅବିନାଶ, କେମିତି? ହୋଲିରେ ଆଜି ସ୍ପେଶାଲ ତମ ପାଇଁ ବନିଆ ହେଇଛି।
ସୁପର ଅଛି।
ଖାଇଲଣି, ଟେଷ୍ଟ କଲୁଣି? କରିନୁ। କିଛି କଲେ କହିବ, ମୁଁ ମତେ ଟିକେ ବସିବାକୁ ପଡ଼ିବ, ନହେଲେ ମୁଁ ବି ଆଉ ରହିପାରୁନି।
ବିନୟ ଭାଇ ବାହାଘର ଯେଉଁ ଅବସ୍ଥା ଅଛି ସେଇ ଅବସ୍ଥା। କିଛି ଆଇଁଷ ନେଇ ନିରାମୟ ଥଣ୍ଡା, କାରଣ ସୁବାସ ଏତେ ଲୋଡ କରିଦେଇଛି, ତାର ଗ୍ୟାସ୍ ହେଇଗଲା।
साला ये दुख का खत्म नहीं होता बे।
ଦିଅ ଜଲ୍ଦି ଜଲ୍ଦି। ବିନୟ, ବିନୟ ଦେ। ଓ ଏଠି ଗଲୁ ନଚ। ବିନୟ, ଜଲ୍ଦି ଦେହ ମାର। ସତ୍ୟ କାମରେ ବ୍ୟସ୍ତ। ଦେ, ମାର ମାର, ଜଲ୍ଦି ଜଲ୍ଦି ପିଅ। ବିନୟ ମାରୁନ, ବିନୟ ଦିଅ ଭଲସେ ଟିକେ ଜଲ୍ଦି ପକେଇବେନି, ମନା କରୁଛି। ଚାଲିଛି, ହଁ। କୁହ, ଯାହା କହିବ କୁହ।
ମନୋଜ ବାବୁ ବସିଲେ ସଙ୍ଗତରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ସୁଭାଷ ଆଉଥରେ ମାଗୁଛନ୍ତି।
ପିଅ। ମୁଁ ମାରିକି ପିଇବ କି ଢାଳି ପଡ଼ିଯାଇ ତାର। ଗିଲାସ ଫିଲାସ ଅଛି କି ସାଥୀ ତମର?
ଆଉ ଅଛି, ଆଉ ଗୋଟେ ଅଛି।
ଗିଲାସ ଆଣୁନ। ମୁଁ ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ତାକୁ ଦେ, ଆଉ ପକା। ମାରିବି ତ ଚଟଣି ଦବୁ। ଉଠିବନି ଏବେ?
ସତ୍ୟ।
ଆଉ
ଉଠିବ ତ। ଏଇଟା ଗୋଟେ ତ ଆଣିଛ ଗୋଟେ। କଣ ଆଉ ଗୋଟେ ଆଣି ତାକୁ ଗୋଟେ ଦିଅ। ମାମୁଁ ମାନେ 5 ଗ୍ଲାସ ମାମୁଁ ଏକା ପିଇ ଶୋଇଲେ, ମାନେ ସତ୍ୟକୁ ଆଉ ଦେଲେନି, ସତ୍ୟର ସବୁ ସରିଛି।
ସତ୍ୟ, ମୁଁ 5 ଗିଲାସ ପିଇଛି।
ଏ ବୋଉ, ଏ ବୋଉ, ଏ ଭଗବାନ, ଏ ବୋଉ, ଏ 4 ଗ୍ଲାସ ପିଏନ୍ତି। ସତ ନା ସତ୍ୟ? 4 ଗ୍ଲାସ।
ଦୁଇ ଗ୍ଲାସ, ମୋ ଦୁଇଟା ଗ୍ଲାସ।
ତୁ ନୁହଁ, ଇଏ ମାମୁଁ।
5 ଗ୍ଲାସ, ସୁବାସ 4 ଗ୍ଲାସ, ତାର 3 ଗ୍ଲାସ, ମୋର 2 ଗ୍ଲାସ।
ମାମୁଁ 5 ଗ୍ଲାସ ନା ସତ୍ୟ? ହଉ, ହଁ, ତମେ ତ ସେ ସୃଷ୍ଟିକି ଦେଲେ ତମେ ପିନ୍ଧବନି କି? ହଉ।
ତାହେଲେ ଏଇଆ।
Sorry, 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 sorry.
Finally ଆମେ ଖାଇ ସାରିଲୁ, ପିଇ ବି ସାରିଲୁ। ତ କେମିତି କଣ ଥିଲା ସତ୍ୟ, ଲାଷ୍ଟକୁ କହ, କେମିତି କଣ ଥିଲା ଆଜି?
ଜୋରେ କହ, ଶୁଭିବନି।
ଓଭରଅଲ୍ ମଜାମଜି ଥିଲା ଟିକେ। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ସାଙ୍ଗମାନଙ୍କ ସହିତ।
ତତେ ସବୁ ଏକ୍ସପିରିଏନ୍ସ ଦିଆହବ। ତ ତାପରେ କହ, ଆଉ କଣ?
ଆଉ କଣ କହିବା କୁହ।
ଆଉ ବିନୟ, କେମିତି କଣ ଥିଲା କହ ଆମ first time ଏଇଟା।
ଶୁଭିବନି, କାରଣ ଆମର କିଛି ତ ନାହିଁ ସେମିତି ଯନ୍ତ୍ରପାତି।
ବିନୟ କହ।
हाँ, बढ़िया था आज का। बहुत दिनों बाद इस तरीके से ग्रुप में बैठ के खाया मैंने। लास्ट टाइम हॉस्टल में खाया था।
ଲାଷ୍ଟ ଟାଇମ୍ ହଷ୍ଟେଲ।
लास्ट टाइम मेरा ये बहुत दिनों बाद खाया हूँ।
ଅବିନାଶ, କେମିତି କଣ?
ବହୁତ ବଢିଆ ଥିଲା। ଆ ପୂର୍ବରୁ ମୋର ଏପରି ବହୁତ କିଛି ହେଇଛି, କିନ୍ତୁ ସତ୍ୟ ଘରେ ଯୋଉ ମଜାଟା ଆସିଲା ଆଜି ସେଇଟା ଆଉ କୋଉଠି ବି ନାହିଁ। ମୁଁ ଚାହୁଁଛି ମୁଁ ଚାହୁଁଛି ଏଇଭଳିଆ ଫିଷ୍ଟ ଆହୁରି ହଉ ଆଉ ମଜାମଜି କାମଟା ମୋ କାମଟା ଯେମିତି କରିବା
ତତେ ମଜାମଜି କାମଟା ତତେ ତତେ ଦିଆଯାଉ।
ଏତେ ରେଟରେ ସାଙ୍ଗ ଖେଳିଛି, ଲାଷ୍ଟ ସାର୍ଟ ଖୋଲି ଦେଇଛି।
କୌଣସି କାମ ଛୋଟ ନାହିଁ, ସବୁ କାମ ଆମର ବଡ, ସବୁ ସାଙ୍ଗମାନଙ୍କ ପାଇଁ। ଗୋଟିଏ ୱାର୍ଡରେ ଲାଇଫ ହଉଛି ଜିନ୍ଦଗି, ଜିନ୍ଦଗି ହଉଛି ସାଙ୍ଗମାନ, ଆଉ କିଛି ନାହିଁ।
ତାଳି, ତାଳି, ତାଳି।
ଆଉ ତମକୁ ମୁଁ ପଚାରିବାକୁ ଚେଷ୍ଟା ଆମର ମାନେ ହଉ, ଏ ବ୍ଲଗଟା ଏଇଠି ସମାପ୍ତ ହେଲା।
ଏଇଭଳିଆ ଜେନ୍ୟୁନ୍ ସାଙ୍ଗ ମିଳିବା ବହୁତ ଇଏ।
ଜେନ୍ୟୁନ୍ ସବୁ ସିଏ ଛୁରୀ ମାରି ଆଇଲାଣି।
ଏ ଭାଇନା ବହୁତ ଭଲ ଭାଇନା। ଏ ଭାଇନା ଲାଗେଗା नहीं रे, मैं पकड़ा हूँ।
ଓକେ, ଠିକ ଅଛି, ଏମିତି ତ ମଜାମସ୍ତି ରହିଥିବ ତ ଆମେ
ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ କେମିତି କଣ ଚାଲିଛି।
ଆଉ ଓଡ଼ିଶା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସେମିତି ମଝିରେ ମଝିରେ ଆସୁଥାନ୍ତୁ।
ଠିକ ଅଛି।